ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିବାଦରେ ଛନ୍ଦି ହେବା ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପାଇଁ ଭାରି ପଡ଼ିଛି। ପ୍ରକୃତି ଛନ୍ଦି ହୋଇଥିବା ଏହି ବିବାଦରେ ଦୋଷୀ କି ନୁହେଁ ପ୍ରମାଣିତ ହୋଇନାହିଁ। ଘଟଣା ପୋଲିସ ପାଖରେ ଥିବାରୁ ଏହାର ତଦନ୍ତ ମଧ୍ୟ ଚାଲିଛି। ଇତିମଧ୍ୟରେ ପୋଲିସ ପ୍ରକୃତିଙ୍କୁ ଡାକି ଜେରା କରିସାରିଲାଣି। ନିଷ୍କର୍ଷ ବାହାରିବାକୁ ସମୟ ମଧ୍ୟ ବାକି ଅଛି। ସେପଟେ ପ୍ରକୃତିଙ୍କ ସମ୍ପର୍କରେ ବିବାଦକୁ ଯୋଡ଼ି ଗଣମାଧ୍ୟମରେ ପ୍ରତିଦିନ କିଛି ନା କିଛି ଖବର ମଧ୍ୟ ବାହାରୁଛି। ଆଉ ଏହି ଖବର ହିଁ ପ୍ରକୃତିଙ୍କ ପାଇଁ କାଳ ହୋଇଛି। ନିଜ ସପକ୍ଷରେ ପ୍ରକୃତି ଏକାଧିକ ସଫେଇ ଦେଇଛନ୍ତି। ଏହାର ପ୍ରଭାବ ଫିଲ୍ମ ପ୍ରେମୀ ଏବଂ ତାଙ୍କ ଫ୍ୟାନ୍ଙ୍କ ଉପରେ କିଭଳି ପଡ଼ିଛି ଏବଂ ଏହାକୁ ନେଇ ସାଧାରଣରେ ଧାରଣା ବଦଳିଛି କି ନାହିଁ, ତା ତ ପରବର୍ତ୍ତୀ କଥା, କିନ୍ତୁ ତାଙ୍କୁ ନେଇ ବିଜ୍ଞାପନ କରୁଥିବା କିଛି ସଂସ୍ଥା ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଅନ୍ୟ ଏକ ପାରିବାରିକ ଗଣ୍ଡଗୋଳରେ ଛନ୍ଦି ହେବା ଏବଂ ତଜ୍ଜନିତ ବିବାଦ ପରେ ବିଜ୍ଞାପନରୁ ବିଦା ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି। ସୁନା ଅଳଙ୍କାର ବିଜ୍ଞାପନରୁ ପ୍ରକୃତିଙ୍କୁ ବାଦ୍ ଦେଇଛି ଏକ ଘରୋଇ ଖ୍ୟାତନାମା କମ୍ପାନୀ। ଇତିମଧ୍ୟରେ ପ୍ରକୃତିଙ୍କ ଛବିକୁ ନେଇ ରାସ୍ତାରେ ଲାଗିଥିବା ବିଜ୍ଞାପନର ହୋର୍ଡିଂ କାଢ଼ିଦେଇଛି କମ୍ପାନୀ। କିଛିଦିନ ହେବ ବାବୁସାନ ପ୍ରକୃତିଙ୍କୁ ନେଇ ଯେଉଁ ପାରିବାରିକ ବିବାଦ ଲାଗି ରହିଥିଲା, ଏହାକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ। ପ୍ରକୃତିଙ୍କୁ ନେଇ ବିବାଦ ବଢ଼ୁଥିବାରୁ ଏହାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବା ସମ୍ଭାବନାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଳଙ୍କାର କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। Bureau report, mobile news 24/7।